ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୁଁ ଗୋଟେ ମୁଭି ନେଇ ଆସିଛି, ଯାହାକି ମୁଁ ଏହାର ରିଭ୍ୟୁ କରିବି ମୋ ବ୍ଲଗ୍ରେ। ବେସିକାଲି ମୋ ବ୍ଲଗ୍ରେ କେବଳ ଫୁଡ଼୍ ଉପରେ ରହିବନି, ସେଥିରେ ମୁଁ ମୁଭି ଉପରେ କହିବି। ଆଜି ଟପିକ୍ ହେଉଛି ରିସେଣ୍ଟ ଏକ ମୁଭି ରିଲିଜ୍ ହେଇଛି, ଯାହା ଜି5ରେ ଆଭେଲେବୁଲ୍ ଅଛି। ଆପଣମାନେ ଯାଇ ସବସ୍କ୍ରିପସନ୍ ନେଇ ଦେଖିପାରିବେ। ବେସିକାଲି ମୋ ବ୍ଲଗ୍ରେ ସବୁ ମିକ୍ସ କଣ୍ଟେଣ୍ଟ ରହିବ, ଯେମିତିକି ମୋର ମୁଭି ରିଭ୍ୟୁ ଏବେ ଯାହା କରୁଛି। ବେସିକାଲି ମୋ ବ୍ଲଗ୍ରେ ମୋର ସବୁ ମିକ୍ସ କଣ୍ଟେଣ୍ଟ ରହିବ, ଯେମିତିକି ମୋର ମୁଭି ରିଭ୍ୟୁ ଏବେ ଯାହା କରୁଛି। ଏହି ମୁଭିଟି ମୋତେ ବହୁତ ଇନ୍ସପାୟାର କରିଥିଲା ଚ୍ୟାନେଲରେ ଦେବା ପାଇଁ, ଯେହେତୁ ମୁଁ ଭେଜ୍ ଫୁଡ଼୍ ଉପରେ ସର୍ଟସ୍ ଆଣ୍ଡ ଭିଡ଼ିଓ କରେ। ତ ସେଥିପାଇଁ କି ମୁଁ ମୋତେ ମାନେ ପର୍ସନାଲି ମୋତେ ଏ ମୁଭିଟି ଏତେ ଭଲ ଲାଗିଥିଲା, ଯେଉଁଟାକି ମୋତେ ବହୁତ ମାନେ ଇନଫ୍ଲୁଏନ୍ସ କଲା ଯେ ନାଇଁ, ମୁଁ ଏ ଭିଡ଼ିଓଟା କରିବା ଦରକାର। ତ ଆପଣମାନେ ଏଇ ଫଟୋରେ ଜଣେ ମହିଳାଙ୍କ ଫଟୋ ଦେଖୁଛନ୍ତି, ତ ତାଙ୍କ ନାଁ ହେଉଛି ତରଲା ଦଲାଲ। ତ ସେ ଜଣେ ହୋମ୍ ସେଫ୍ ଥିଲେ, ହୋମ୍ କୁକ୍ ଥିଲେ ସେ ଜଣେ। ତା ସହିତ ସିଏ ତାଙ୍କର ଷ୍ଟାର୍ଟିଂ କ୍ୟାରିୟର ଆଜ୍ ସିଏ ମାନେ ଗ୍ରାଜୁଏସନ୍ ପାସ୍ କଲା ପରେ ତାଙ୍କର ବହୁତ ଜଲ୍ଦି ମ୍ୟାରେଜ୍ ବି ହେଇଯାଇଥିଲା। ଆଉ ତାଙ୍କ ମନରେ ସବୁବେଳେ ଥିଲା ଯେ ସେ କିଛି କରିବାକୁ ଚାହୁଁଛନ୍ତି। ଆପଣ ଯେତେବେଳେ ସେ ଜି5ରେ ସେ ମୁଭି ଦେଖିବେ, ତାଙ୍କ କ୍ୟାରେକ୍ଟର ଯେ ରୋଲ୍ ପ୍ଲେ କରିଛନ୍ତି ହ୍ୟୁମା କୁରେସି, ତ ଷ୍ଟାର୍ଟିଂରୁ ଆପଣ ଦେଖିପାରିବେ ସେ ସବୁବେଳେ କହୁଥିଲେ ଯେ ନାଇଁ, ମୁଁ ମୋ ଲାଇଫ୍ରେ କିଛି କରିବାକୁ ଚାହୁଁଛି। କିନ୍ତୁ ବହୁତ ଜଲ୍ଦି ମାନେ ବହୁତ ଏତେ ସେ ତ ଯେହେତୁ ଝିଅ ପିଲା ଥିଲେ, ସେଥିପାଇଁ କି ଆପଣ ତ ଜାଣିଛନ୍ତି ଆମ ସୋସାଇଟିରେ ଝିଅ ପିଲାଙ୍କର କୌଣସି ମାନେ ଚଏସ୍ଟା ଡିସିଜନ୍ ନିଆଯାଏ ବାପା ମାଆଙ୍କ ଦ୍ୱାରା। ଆଫ୍ଟର ମ୍ୟାରେଜ୍ ପରେ ତା ହଜବେଣ୍ଡ ତାର ଡିସିଜନ୍ ନିଅନ୍ତି। ତ ଠିକ୍ ସେଇଟା ସେ ସମୟରେ ଯେହେତୁ ଏଇଟା ମାନେ ତାଙ୍କର ରିଅଲ୍ ଲାଇଫ୍ ଉପରେ ଯଦି କରାହେଇଛି, ତରଲା ଦଲାଲଙ୍କ ରିଅଲ୍ ଲାଇଫ୍ ଉପରେ କରାହେଇଛି, ତ ସେଥିପାଇଁ କି ସେ ସମୟରେ ମଧ୍ୟ ସେ ସମୟ ସେଥିପାଇଁ ଝିଅମାନଙ୍କୁ ଜଲ୍ଦି ବାହାଘର କରିଦିଅନ୍ତି, ଯେଉଁଟା ତାଙ୍କ ସହିତ ବି ସେୟା ହେଇଥିଲା। କିନ୍ତୁ ତାଙ୍କ ହଜବେଣ୍ଡ ବହୁତ ସପୋର୍ଟିଭ୍ ଥିଲେ, ବହୁତ ସପୋର୍ଟିଭ୍ ଥିଲେ ଆଣ୍ଡ କେୟାରିଂ ବି ଥିଲେ। ଆଉ ତରଲା ଦଲାଲଙ୍କର ଗୋଟେ ଭଲ ଜିନିଷ ଥିଲା, ସିଏ ଭଲ କୁକିଂ ବି କରିପାରୁଥିଲେ। ଆଉ ସେ କୁକିଂ ପାଇଁ ହିଁ ମାନେ ଯାହା ବି ସେ ଘରେ କୁକିଂ କରନ୍ତି, ତାଙ୍କ ହଜବେଣ୍ଡ ବି ବହୁତ ପସନ୍ଦ କରନ୍ତି। ପ୍ଲସ୍ ଆପଣ ମାନେ ତାଙ୍କର ସେ ଯାହା ବି ସାହି ପଡ଼ିଶାଙ୍କୁ ଯେଉଁ ବାଣ୍ଟନ୍ତି, ଖାଇବାକୁ ଯେଉଁ ଦିଅନ୍ତି, ତାଙ୍କ ସାହି ପଡ଼ିଶା ବି ତାଙ୍କ କୁକ୍ର କୁ ବହୁତ ପ୍ରଶଂସା କରନ୍ତି। ଆଉ ସେ ଜଣେ ମାନେ ଭେଜିଟେରିଆନ୍ ଥିଲେ, ଆଉ ସେ ବିଭିନ୍ନ ପ୍ରକାର ଭେଜ୍ ଫୁଡ଼କୁ ନେଇକି ହିଁ ଭଲ ଆଇଟମ୍ସ କରନ୍ତି, ଆଉ ଯେଉଁଟାକି ତାଙ୍କ ହଜବେଣ୍ଡ ବି ନନଭେଜ୍ ବି ଖାଉଥିଲେ। ଆପଣ ସେ ଫିଲ୍ମରେ ଦେଖିପାରିବେ, ଲୁଚି ଲୁଚି ଯାଇ କଲିଗ୍ସମାନଙ୍କ ସହିତ ମିଶିକି ଯାଇ ନନଭେଜ୍ ଖାଉଥିବେ। ଆଉ ଥରେ ତରଲା ଦଲାଲ ବି ଦେଖିଦେଇଥିଲେ ତାଙ୍କ ସ୍ୱାମୀ ଯେତେବେଳେ ଖାଉଥିଲେ ନନଭେଜ୍। କିନ୍ତୁ ସେ ଯାହା ବି ହଉ, ସ୍ୱାମୀ ସ୍ତ୍ରୀ କଥା, ତାଙ୍କ ଭିତରେ ସେ ମାନେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା ବୋଲି ସେଇଟା ଚଳିଗଲା। କିନ୍ତୁ ଏମିତି କିଛି ଦିନ ଗଲେ ତ ତାଙ୍କର ଯେଉଁ ସାହି ପଡ଼ିଶା ଥରେ ତାଙ୍କୁ ପସନ୍ଦ ମାନେ ତାଙ୍କ ଖାଇବା ଯେଉଁ ପସନ୍ଦ କରିଥିଲେ, ତାଙ୍କ ସାହି ପଡ଼ିଶା ତାଙ୍କୁ ଥରେ କହିଲେ ଯେ ମୋର ଗୋଟେ ଝିଅ, ମୋ ଝିଅ ବି କିଛି ରୋଷେଇ ଶିଖିନି, କିନ୍ତୁ ସେ ଟିକେ କ୍ୟାରିୟର ଓରିଏଣ୍ଟେଡ଼ ଅଛି, ତ ଆପଣ ତାଙ୍କୁ ରୋଷେଇ ଶିଖାନ୍ତୁ, ସେ ଶିଖେଇଲେ ଆଟଲିଷ୍ଟ ସେ ତା ଲାଇଫ୍ରେ କିଛି କରିପାରିବ। ତ ମାନେ ରୋଷେଇ ଶିଖିଲେ ଆଟଲିଷ୍ଟ ସେ ବାହା ହେଇପାରିବ, ତା ବାହାଘରଟା ଆମେ ଜଲ୍ଦି କରିଦେଇପାରିବୁ ଆଉ କ'ଣ। ତ ସେଇ ହିସାବରେ ତରଲା ଦଲାଲ ଚିନ୍ତା କଲେ, କହିଲେ କ'ଣ ମୁଁ ଖାଲି ସେମାନଙ୍କୁ ରୋଷେଇ ମାନେ ମୁଁ ସେ ଝିଅକୁ ଶିଖେଇବି ରୋଷେଇ, କ'ଣ ଖାଲି ସେ ବାହା ହେଇକି ରୋଷେଇ କରି ଖାଇବାକୁ ଦେବ ବୋଲି? ତାର କ'ଣ କିଛି ଇଚ୍ଛା ନାହିଁ? ମୁଁ ସିନା ମୋ ଲାଇଫ୍ରେ କିଛି କରିପାରିଲିନି, କିନ୍ତୁ ସେ ତ ଝିଅ ପିଲାଟା ନା। ତ ସେଥିପାଇଁ କି ସିଏ ସେମିତି ରୋଷେଇ ପ୍ରଥମେ ସେ ତାଙ୍କର ଯେ ପଡ଼ିଶାର ଝିଅକୁ ସେ ପ୍ରଥମେ ରୋଷେଇ ଶିଖେଇଥିଲେ। ଆଉ ରୋଷେଇ ଶିଖେଇଲା ପରେ ତାଙ୍କ ଝିଅ ବି ଭଲରେ ସେ ରୋଷେଇ ବି ଶିଖିଗଲେ। ଶିଖିଗଲା ପରେ ତାପରେ ଯାଇକି ତାଙ୍କ ଯେଉଁ ବାହାଘର ଯେଉଁଠି ଠିକ୍ ହେଲା, ତାପରେ ସେ ଯେଉଁ ବାହାଘର ତାଙ୍କୁ ଦେଖା କରିବାକୁ ଗଲେ, ଦେଖିଲା ପରେ ସେ ଝିଅଟି ତାଙ୍କୁ ଆସିକି କହୁଛି, ଯେଉଁ ଝିଅର ବାହାଘର ହେଲା ସେ ଝିଅଟି ଆସିକି କହିଲା ଯେ ମୁଁ ଆପଣ ଯେଉଁ ମାନେ ମୁଁ ଆପଣ ଯେଉଁଟା ମୋତେ ଶିଖେଇଥିଲେ, ମୁଁ ତାଙ୍କୁ ମୋ ଶାଶୁକୁ ରୋଷେଇ କରି ଖୁଆଇଲି, ଆଉ ସେ ବହୁତ ଖୁସି ହେଲେ। ଆଉ ତା ସହିତ ମାନେ ମୋର ଯେଉଁ ପ୍ୟାସନ୍ ଅଛି କରିବା ପାଇଁ, ମୋ ଯେଉଁ କ୍ୟାରିୟର ପାଇଁ ଯାହା କରିବାକୁ ଚାହୁଁଛି, ମୋତେ ମୋ ଶାଶୁ ସେଥିପାଇଁ ପରମିସନ୍ ବି ଦେଲେ କରିବା ପାଇଁ। ତ ସେଥିପାଇଁ କି ମୋ ବାହାଘର ବି ହେଇପାରିଲା। ତ ତରଲା ଦଲାଲ ଯେତେବେଳେ ଏଇ ଜିନିଷଟା ଶୁଣିଥିଲେ, ସେ ବହୁତ ଖୁସି ହେଇଥିଲେ। ତାପରେ ଏ କଥାଟା ବି ଚାରିଆଡ଼େ ବ୍ୟାପିଗଲା ଯେ ନାଇଁ, ମାନେ ତାଙ୍କ ପଡ଼ିଶାର ଯେହେତୁ ସେ ଖୁସି, ସମସ୍ତଙ୍କୁ କହିଲେ ଯେ ନାଇଁ, ଇଏ ମୋ ଝିଅକୁ ରୋଷେଇ ଶିଖିଛନ୍ତି ବୋଲି। ତ ସମସ୍ତେ ତାଙ୍କ ଆଡ଼ୁ ଆସିଲେ, ତା ସବୁ ଝିଅ ଘରର ବାପା ମା' ମାନେ ତାଙ୍କ ପାଖକୁ ଆସିଲେ ଯେ ନାଇଁ, ମୋର ସ୍ତ୍ରୀ ନାହିଁ, ସେ ମା ଛେଣ୍ଡ ହେଇକି ବଢ଼ିଛି, ତ ତାକୁ ରୋଷେଇ ଶିଖାନ୍ତୁ। ଆଉ କେତେ ଜଣ କହିଲେ ନାଇଁ, ଆମ ଝିଅ ରୋଷେଇ ଶିଖିପାରୁନି, ତାକୁ ରୋଷେଇ ଶିଖାନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ତ ସେଥିପାଇଁ କି ତରଲା ଦଲାଲ ପ୍ରଥମେ ଚିନ୍ତା କଲେ ଯେ କ'ଣ ମାନେ ତାଙ୍କ ସେଇ ଜିନିଷ ସେମ୍ ଜିନିଷ ମାଇଣ୍ଡକୁ ହିଟ୍ କରିଥିଲା ଯେ କ'ଣ।
ମୁଁ କ'ଣ ଖାଲି ରୋଷେଇ ସେମାନଙ୍କୁ ଶିଖେଇବି, କ'ଣ ଖାଲି ବାହା ହେଇକି ରୋଷେଇ କରିବେ ବୋଲି ତାଙ୍କର ଆଉ କିଛି ମାନେ ପ୍ୟାସନ୍ ନାହିଁ? କିନ୍ତୁ ସମସ୍ତେ ଯେତେବେଳେ ତାଙ୍କୁ ଶିଖିବାକୁ ଆସିଥିଲେ, ଶିଖିବାକୁ ଆସିଲା ପରେ ବି ସେମାନଙ୍କର ବି ବହୁତ ସାରା ମାନେ କ୍ୟାରିୟର ଜିନିଷ ଥିଲା। କିଏ ନା ମାନେ କିଏ ଓଡ଼ିଶୀ ଡ୍ୟାନ୍ସ କରିବାକୁ ଚାହୁଁଥିଲେ, କିଏ ମାନେ ବିଭିନ୍ନ ପ୍ରକାର ଯାହାର ପ୍ୟାସନ୍ ସବୁ ଯେଉଁଥିରେ ଥିଲା, ଯାହାର ଯେଉଁଥିରେ ଇଚ୍ଛା ଥିଲା କ୍ୟାରିୟର କରିବା ପାଇଁ, ସମସ୍ତେ ବି ସେଇ କଥା କହିଥିଲେ। ଆଉ ଯୋଗକୁ ସେ ମାନେ ସେଇଟା ବି ସକ୍ସିଡ଼ ହେଲା। ସେମାନେ ବହୁତ ଜାଗା ବାହା ବି ହେଲେ, ତା ସହିତ କିଏ ଚାକିରି କଲେ, କିଏ ରାଇଟର ହେଲେ, କିଏ ଜର୍ଣ୍ଣାଲିଷ୍ଟ ହେଲେ। ତ ଏମିତି ତାଙ୍କ ଚାଲିଲା। ତ ଏମିତି ହେଇକି ତାଙ୍କ ପାଖକୁ ଏମିତି ସବୁଦିନ ଝିଅ ଆସିବା ଷ୍ଟାର୍ଟ କଲେ। ତ ସେଥିପାଇଁ ବି ତରଲା ଦଲାଲ ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ତାଙ୍କ ହଜବେଣ୍ଡ ତାଙ୍କୁ ସପୋର୍ଟ କଲେ ଯେ ନାଇଁ, ତମେ ସବୁବେଳେ କହୁଥିଲ ନା ତମେ କିଛି କରିବାକୁ ଚାହଁ, ତ ଏବେ ତମକୁ ସୁଯୋଗ ମିଳିଛି, ତ ତମେ ଝିଅମାନଙ୍କୁ ରୋଷେଇ ଶିଖାଅ। ତ ସେଥିପାଇଁ କି ସେ ପ୍ରଥମେ ତାଙ୍କ ଘରୁ ହୋମ୍ କୁକ୍ ଷ୍ଟାର୍ଟ ମାନେ କରିଥିଲେ, ମାନେ ହୋମ୍ ମାନେ ମତଲବ କି ଘରକୁ ଡାକିକି ସେ କ୍ଲାସ୍ ଦେବାକୁ ଚେଷ୍ଟା କଲେ, ଶିଖିବାକୁ ଚେଷ୍ଟା କଲେ। ଆମେ ଯେମିତି ଟ୍ୟୁସନ୍ ଦେଉ, ସେ ସେମିତି ଗୋଟେ ଟ୍ୟୁସନ୍ ଭଳିଆ କଲେ। ତ ସେଇ ସମୟରେ ଯାହା ସୁବିଧା ଥିଲା, ତ ସେଥିପାଇଁ କି ସେ ଆସ୍ତେ ଆସ୍ତେ କରିକି ମାନେ ତାଙ୍କୁ ଶିଖେଇଲେ। କିନ୍ତୁ ତାପରେ ବହୁତ ତାଙ୍କ ସୋସାଇଟିରେ ବି ବହୁତ ପ୍ରୋବ୍ଲେମ୍ ହେଲା ଯେ ନାଇଁ, ଏତେ ତମ ଘର ଲୋକ ଝିଅମାନେ ଆସୁଛନ୍ତି, ଆମର ଡିଷ୍ଟର୍ବାନ୍ସ ହେଉଛି, ଇଏ ହେଉଛି, ସିଏ ହେଉଛି କହିକି ମାନେ ବହୁତ ତାଙ୍କୁ ହଇରାଣ କରିଥିଲେ। ତ ସେଥିପାଇଁ ତାଙ୍କ କୁକିଂ କ୍ଲାସ୍ ବି ଅଳ୍ପ ଦିନରେ ବନ୍ଦ ହେଇଯାଇଥିଲା। ତାପରେ ବନ୍ଦ ହେବା ସତ୍ତ୍ୱେ ବି ସେ ହାର ମାନିନଥିଲେ, କହିଲେ ନାଇଁ, ମୁଁ ମୋ ଲାଇଫ୍ରେ କିଛି ନା କିଛି କରିବି। ତ ସେଥିପାଇଁ କି ସିଏ କହିଲେ ଯେ ନାଇଁ, ସେତେବେଳେ ତାଙ୍କ ହଜବେଣ୍ଡଙ୍କର ବି ଚାକିରି ପଳେଇଥିଲା। ଯେତେବେଳେ ସେ ଚାକିରି କରିଥିଲେ, ଯେହେତୁ ତାଙ୍କ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଥିଲା, ସେଥିପାଇଁ ତାଙ୍କ ଚାକିରିଟି ପଳେଇଥିଲା। ତ ଚାକିରିଟି ପଳେଇଲା ପରେ ତାଙ୍କ ହଜବେଣ୍ଡ କହିଲେ ଯେ ନାଇଁ, ତୁମେ ଗୋଟେ କାମ କର, ଆମେ ଚାଲ ଗୋଟେ ପ୍ରିଣ୍ଟିଂ ନହେଲେ କାମ କରିବା, ବହି ଛପେଇବା। ତମେ ଯେମିତି ଯାହା ଯାହା ଖାଦ୍ୟ କରୁଛ, ବହି ଦ୍ୱାରା କଲେ ହୁଏତ ଅଲଗା ଲୋକମାନେ ମାନେ ହୁଏତ ଏଇଠି ଦେଖୁଛନ୍ତି ଲୋକ, କାଲି ଇଣ୍ଟରନ୍ୟାସନାଲ୍ ୱେକୁ ବି ଯିବ। ତ ସେଥିପାଇଁ କି ସିଏ ବି ସେଇ ହିସାବରେ ମାନେ ସେମାନେ ବହି ଛପେଇବା ଷ୍ଟାର୍ଟ କଲେ। ବହି ଛପେଇବା ଷ୍ଟାର୍ଟ କଲେ ବି ସବୁ ହେଲା, କିନ୍ତୁ ମାନେ ଏତେ ହେଲେ ବି ତାଙ୍କର ଏତେଟା ସେଟା ଏତେ ଫେମସ୍ ହେଇପାରିଲାନି। ତ ସେମାନେ ବହୁତ ଚିନ୍ତା, ମାନେ ବହୁତ ଦୁଃଖିତ ଫିଲ୍ କଲେ, ଆମେ ଏତେ କଲୁ, ସବୁ କଲୁ, ଆମର ହେଲାନି, ଆଉ ମାନେ କରିବା କ'ଣ? ତାଙ୍କ ହଜବେଣ୍ଡଙ୍କର ବି ଜବ୍ ନଥିଲା ସେଇ ସମୟରେ, ସେ ବି ଚେଷ୍ଟା କରୁଥିଲେ ଜବ୍ ପାଇବା ପାଇଁ। ତ ତାପରେ ଦିନେ ସେମାନେ କହିଲେ, ଚାଲ ଆଜି ଯାହା ତ ହେଲା ହେଲା, ଚାଲ ଯିବା ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ସେମାନେ ରେଷ୍ଟୁରାଣ୍ଟକୁ ଯେତେବେଳେ ଖାଇବାକୁ ଗଲେ, ତ ତରଲା ଦଲାଲ ଯେତେବେଳେ ସେ ତାଙ୍କ ଫାଷ୍ଟ ସେ ଗୋଟେ ଆଇଟମ୍ଟା ମଗେଇଥିଲେ। ତ ସେ ଆଇଟମ୍ଟା ଯେତେବେଳେ ସେ ଟେଷ୍ଟ କଲେ, ସେ ଆଇଟମ୍ଟା ଟେଷ୍ଟ କଲା ପରେ ସିଏ କହିଲେ ଯେ ଆରେ, ଏଇଟା ତ ମୋ ଭଳିଆ ଟେଷ୍ଟ ଲାଗୁଛି, ଏଇଟା ତ ମୁଁ ହିଁ ଏମିତି ମାନେ ସେ ଜିନିଷଟା ଯେଉଁ ଆଇଟମ୍ଟା ସେ ପଚାରିଲେ, ସେ ଯେଉଁ ତାର ରେଷ୍ଟୁରାଣ୍ଟକୁ ଡାକିକି ପଚାରିଲେ, ତାଙ୍କ ସେଫ୍କୁ ଡାକିକି ପଚାରିଲେ ଯେ ଏଇଟା ଆପଣ ଏଇ ସବଜିର ନାଁ କ'ଣ, ଏଇ ତରକାରୀର ନାଁ କ'ଣ? ସେଠୁ ବୁଲେଇ ବୁଲେଇ ସେ ଅଲଗା ପ୍ରକାର ନାଁ ଦେଲା। କହିଲେ ନାଇଁ ନାଇଁ, କୁହ କେମିତି ନା, ସତ କଥା କୁହ, ଏଇଟା କ'ଣ? ଏଇ ଯେଉଁ ଏଇଟା ହେଉଛି ତ ଏଇ ତରକାରୀ, ଆଉ ତମେ କ'ଣ କହୁଛ? ଏଇଟା ତ ମୋ ରେସିପି ଏଇଟା। ତ ସେଇଠୁ ସେତେବେଳୁ ସେ କହିଲେ, ନାଇଁ ନାଇଁ, ଏଇଟା ମୋତେ ଜଣେ ଗୋଟେ ବହି ଆଣିକି ଲୁଚେଇକି ଦେଇଥିଲା। ତ ଦେଇଥିଲା ପରେ ସେ କହିଲେ, ହଁ, କିଏ କିଏ ଦେଇଥିଲା, କ'ଣ କରିଥିଲା? ଏଇଠୁ ସେମାନେ ଯାଇକି ଠାବ କଲେ, ଯେଉଁଠି ବହି ସେମାନେ ଯେଉଁ ବିକି ଦେଇଥିଲେ ତାଙ୍କର, ସେ ଯାଇକି ଟିକେ ପଚାରିଲେ। ସେ କହିଲେ, ନାଇଁ, ଆପଣଙ୍କ ବହି ଲୋକ ଚୁପଚାପ ନେଉଛନ୍ତି, ଆଉ ଇଏ କହୁଛନ୍ତି, ସିଏ କହୁଛନ୍ତି, ଆପଣ ବହି କାହିଁକି ନେବେ, ଇଏ କରିବେ, ସିଏ କରିବେ। ସେ ଆକ୍ଚୁଆଲି ତାଙ୍କର ବହି ଏତେ ଫେମସ୍ ହେଲାନି ବୋଲି ସେ ବହି ଗୁଡ଼ାକ ସବୁ ବିକି ଦେଇଥିଲେ। ତାଙ୍କର କିଏ କପି ଆସି ନେଲେନି, କିଛି କଲେନି। ତ ସେମାନେ ସେ ବହି ସେଥିପାଇଁ ବିକି ଦେଇଥିଲେ। କିନ୍ତୁ ସେ ଯାହା ବି ହଉ, ଯାହାକୁ ସେ ବିକିଥିଲେ ସେଇ ଲୋକ ହିଁ ତାଙ୍କୁ ସାହାଯ୍ୟ କଲା, ନାଇଁ ଆମେ ଆପଣ ଚାଲନ୍ତୁ, ମାନେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ବହି ଫହି ବିକିବାରେ, ଏଇଟା ମୋ ଦାୟିତ୍ୱ। ତାପରେ ସେ ଆସ୍ତେ ଆସ୍ତେ ସବୁ ସେ ଚେଷ୍ଟା କଲା ସବୁଆଡ଼େ, ଯେଉଁମାନେ ନନଭେଜ୍ ବି ଖାଉଛନ୍ତି ତାଙ୍କ ପାଖକୁ ବି ସେ ବହିଟା ପଠେଇବାକୁ ଚେଷ୍ଟା କଲେ। ତ ଫାଇନାଲି ଏମିତି ହେଇକି ସେ ସକ୍ସିଡ଼ ବି ପାଇଲେ। ତାପରେ ଯଦି ବହିଟା ଯଦି ଅଧିକ ଫେମସ୍ ହେବାକୁ ଲାଗିଲା, ତାପରେ ତାଙ୍କୁ ଗୋଟେ ଟିଭି ଶୋର ଅଫର୍ ଆସିଲା। ତ ଜଣେ ଦେଖିଲେ ନାଇଁ, ସେ ଭଲ ଇଏ କରୁଛନ୍ତି, ତ ତାଙ୍କ ଲାଇଫ୍ରେ ସେ ଟିଭି ଶୋରେ ବି ଜଏନ୍ କଲେ। ତାପରେ ତାଙ୍କ ଲାଇଫ୍ରେ ତିନିଟା ପିଲା ଥିଲେ। ସେ ତିନିଟା ପିଲାକୁ ଦେଖିକି ମାନେ ବହୁତ ସାରା ମାନେ ପ୍ରୋବ୍ଲେମ୍ ବି ଆସିଥିଲା, ରେସ୍ପନ୍ସିବିଲିଟି। କାରଣ ଗୋଟେ ଜଣେ କାମ କରୁଛନ୍ତି ଆମ ସୋସାଇଟିରେ କ'ଣ, ଯଦି ଗୋଟେ ସ୍ତ୍ରୀ ଲୋକଟେ ଯଦି କାମ କରିବାକୁ ପଢ଼େଇବ, ତାହେଲେ ସବୁ ଲୋକ ବାଉରିବେ ଯେ ହେ ଘରୁ ସେ ଛାଡ଼ିକି ପଳେଇଲା, ସେ ଅଲଗା ଲୋକ କେମିତି କାମ କରିବେ, କ'ଣ କରିବେ? ତ ମାନେ ଏମିତି ସିଚୁଏସନ୍ ବି ତରଲା ଦଲାଲକୁ ବି ମାନେ ଫେସ୍ କରିବାକୁ ପଡ଼ିଥିଲା। କହିଲେ ବା ସ୍ତ୍ରୀ ଲୋକ, ଆଉ ଯାହାହେଲେ ବି ସ୍ତ୍ରୀ ଲୋକମାନେ ତ ସବୁବେଳେ ଏଇସବୁ ଜିନିଷରେ ହିଁ ବେଶୀ ଫେସ୍ କରନ୍ତି। ମାନେ ଗୋଟେ ଘର ବହୁତ ପୁରୁଷ ଆଉ ସ୍ତ୍ରୀକୁ ନେଇକି ଚାଲେ, କିନ୍ତୁ ଏଇ ଜିନିଷଟାକୁ କେହି ବେଶୀ ପ୍ରିଫର୍ କରନ୍ତିନି। କାହିଁକି ନା ସବୁବେଳେ ଏଇଟା ତ ରହିଆସିଛି, ମୁଣ୍ଡରେ ରହିଆସିଛି, ସ୍ତ୍ରୀ ଲୋକ ହିଁ ସବୁ ଜିନିଷ କରିବ, ଗୋଟେ ପୁରୁଷ ଲୋକ କରିବ ନାହିଁ। ମାନେ ଆଟ୍ ଏନି କଷ୍ଟ, ମାନେ ଯଦି ସେ ସପୋର୍ଟ କଲା ତ କଲା, କିନ୍ତୁ ଏତେ ସପୋର୍ଟ ତୁମକୁ ଦେଇପାରିବନି ଆଜ୍ ଗୋଟେ ଯେତିକି ଗୋଟେ ଓମେନ୍ ତୁମକୁ ସପୋର୍ଟ ଦେଇପାରେ। ତ ସେଇ ସିଚୁଏସନ୍ ମଧ୍ୟ ସେ ଫେସ୍ ବି କରିଥିଲେ। କିନ୍ତୁ ଯାହା ବି ହଉ ପଛରେ ସେଇଟା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ସେଇଟା ତାଙ୍କର ବି ମାନେ ସେଇଟା ବହୁତ ମାନେ ସେଇଟା ଭଲ ହେଇଯାଇଥିଲା, ସିଚୁଏସନ୍ଟା ମାନେ ଟଳି ଯାଇଥିଲା।
ତ ଲାଷ୍ଟ ବେଳକୁ ମାନେ ତାପରେ ସେ ବହୁତ ମାନେ ତାଙ୍କ ଲାଇଫ୍ ଷ୍ଟୋରି ବିଷୟରେ ବି ଦେଖେଇଥିଲା କେମିତି କ'ଣ। ଇଭେନ୍ ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଆମେ ତାଙ୍କ ଷ୍ଟୋରିରୁ ଗୋଟେ ମାନେ ସେ ତ ଏବେ ଏଇ ଇହ ଜଗତରେ ନାହାନ୍ତି, ମାନେ ସେ 2013 ମସିହାରେ ତାଙ୍କର ଡେଥ୍ ହେଇଯାଇଥିଲା। କିନ୍ତୁ ତାଙ୍କର ଯେଉଁ ବି ଷ୍ଟୋରି ଯାହା ବି ତାଙ୍କର ରିସର୍ଚ୍ଚ କରାହେଇକି ଯାହା ବି ଦେଖେଇଛି ଆପଣ, ମୁଁ ତ ଆପଣଙ୍କୁ ବେଶୀ ଡିଟେଲ୍ କରି କହିନି। ତ ଆପଣମାନେ ତାଙ୍କର ମାନେ ଆପଣ ଜି5ରେ ତାଙ୍କ ଫିଲ୍ମ ଥରେ ଦେଖନ୍ତୁ। ସେ ଫିଲ୍ମ ଦେଖିଲେ ହିଁ ଆପଣ ବୁଝିପାରିବେ ଯେ ତାଙ୍କ ଲାଇଫ୍ରେ କ'ଣ ସଂଘର୍ଷ ଥିଲା। ମାନେ ଜୀବନ ମାନେ ନୁହଁ ଯେ ଆପଣ ମାନେ ସବୁ ଇଜିଲି ଚାଲିବ ବୋଲି। ସବୁଥିରେ ସଂଘର୍ଷ ଥାଏ, ବହୁତ ସଂଘର୍ଷ ଥାଏ, ସଂଘର୍ଷ କରିବାକୁ ପଡ଼େ। ଆମେ ସବୁବେଳେ ବ୍ୟସ୍ତ ହେଇଯାଉ, ଇଏ ହେଇଯାଉ, କିନ୍ତୁ ନା, ଆମକୁ ସବୁଥିରେ ଅପେକ୍ଷା କରିବାକୁ ପଡ଼େ, ପେସେନ୍ସ ରଖିବାକୁ ପଡ଼େ। ଯଦି ମାନେ ଜଣ ଜଣଙ୍କ ଲାଇଫ୍ରେ ଭଲ, ଯଦି ସ୍ୱାମୀ ଯଦି ଭଲ ପଡ଼ିଗଲେ, ତାହେଲେ ସିଏ ଆପଣଙ୍କୁ ସପୋର୍ଟ କରିଦେଇ ପାରନ୍ତି, ସିଏ ଆପଣଙ୍କୁ ମାନେ ସାହାରା ହେଇକି ଠିଆ ହେବେ। କାରଣ ଆଉ ସ୍ୱାମୀ ଛଡ଼ା ଆପଣଙ୍କ ପାଖରେ ଆଉ କେହି ବି ଠିଆ ହୁଅନ୍ତିନି। କିନ୍ତୁ ଜଣେ ଜଣେ ଭାଗ୍ୟରେ ସ୍ୱାମୀ ହିଁ ଶତ୍ରୁ ହେଇକି ଠିଆ ହୁଅନ୍ତି। ଆଉ ଯେଉଁ ଜାଗାରେ ସ୍ୱାମୀ ଯଦି ଶତ୍ରୁ ହେଇକି ଠିଆ ହେବ, ସେଠି ଆଉ ସ୍ତ୍ରୀକୁ ଆଉ କୌଣସି ଶତ୍ରୁର ବି ଆବଶ୍ୟକ ପଡ଼େନି। ତ ସେଥିପାଇଁ କି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି। ତାପରେ ସିଏ ଗୋଟେ ବହି ମଧ୍ୟ ଲେଖିଛନ୍ତି, ଦ ପ୍ଲେଜର୍ସ ଅଫ୍ ଭେଜିଟେରିଆନ୍। ତ ସେ ଯେଉଁ ଲେଖିଛନ୍ତି, ସେଇଟା ବି ମାନେ ସେଇ ବହିଟା ହିଁ ସେ ପ୍ରଥମେ ଆଜ୍ କପି କରି ତାକୁ ଇଏ କରିଥିଲେ। ଆଉ ଯଦି ମୁଁ ତାଙ୍କର ଆକ୍ଟିଂକୁ କଥା କହିବି, ହିମା କୁରେଶୀ ଯେଉଁ ତାଙ୍କର ରୋଲ୍ କରିଛନ୍ତି, ସେ ବହୁତ ବଢ଼ିଆ ରୋଲ୍ କରିଛନ୍ତି ତାଙ୍କର। ସେ ଚେଷ୍ଟା କରୁଛନ୍ତି ତାଙ୍କର ପୁରା ପୋର୍ଟ୍ରେଟ୍ କରିବା ପାଇଁ ତାଙ୍କ କ୍ୟାରେକ୍ଟରକୁ। ଆଉ ବାକି ଆପଣମାନେ ସବୁ ସେ ଫିଲ୍ମ ଦେଖିଲେ ଜାଣିପାରିବେ ଯେ ସେ ଫିଲ୍ମଟି କେତେ ସୁନ୍ଦର ଫିଲ୍ମଟି, ଆଉ ବହୁତ ମାନେ ଭଲ ଲାଗେ। ଯେହେତୁ ମୁଁ କେତେଟା ଫଟୋ ଦେଇଦେଇଛି ସେଥିରେ, ଯେହେତୁ କପି କ୍ଲେମ୍ ହେବ ବୋଲି ମୁଁ ଏତେ ଦେଇନି ଫଟୋ। ମାନେ ମୁଁ ଫଟୋରେ ଯେତିକି ବହୁତ ଅଳ୍ପ ଦେଇଛି, ବାକି ମୁଁ ଗୁଗୁଲରେ ତାଙ୍କର ଫଟୋ ସର୍ଚ୍ଚ କରିକି ଲଗେଇ ଦେଇଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ କେତେବେଳେ ସମୟ ପାଇକି ଛୁଟି ଦିନରେ ଆପଣ ତାଙ୍କ ଫିଲ୍ମଟି ଦେଖନ୍ତୁ, ଆପଣଙ୍କୁ କେବେ ବୋର୍ ଲାଗିବନି। ଆପଣ ଯଦି ମାନେ ଧ୍ୟାନ ଦେଇ ଦେଖିବେ ତ ଆପଣଙ୍କୁ ବୋର୍ ଲାଗିବନି। ଯଦି ଆପଣ ଟିକେ ଏପଟ ସେପଟ ହେଇଯିବେ, ଧର ଯେଉଁ କାମ କରୁଛନ୍ତି, କ'ଣ କରୁଛନ୍ତି, ତାହେଲେ ସେଇ ଫିଲ୍ମଟା ଆପଣ କିଛି ବୁଝିପାରିବେନି। ତ ସେଇଟା ହେଉଛି କଥା। ସେଥିପାଇଁ କି ପୁରା କାମ ଦାମ ସାରି ରବିବାର ଦିନ ସମୟରେ ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ, କିନ୍ତୁ ମୋତେ ତ ପର୍ସନାଲି ଫିଲ୍ମଟି ବହୁତ ଭଲ ଲାଗିଲା। ସେଥିପାଇଁ କି ଯେହେତୁ ମୋର ଭେଜ୍ ଫୁଡ଼୍ ଉପରେ ମୁଁ ସବୁବେଳେ, ଯେହେତୁ ଭେଜ୍ ଫୁଡ଼୍ ଉପରେ ମୁଁ ସବୁବେଳେ ରିଭ୍ୟୁ କରେ, ତ ସେଥିପାଇଁ କି ମୁଁ ଏଇ ଫିଲ୍ମର ବି ରିଭ୍ୟୁ କଲି, ଯେଉଁଟାକି ମାନେ ମୋତେ ବହୁତ ଭଲ ଲାଗିଥିଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।